Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଠିଲା, ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣ ରେଗୁଲେସନ୍ ଯଦି ଦେଖିବା, 2013ରୁ 2022 ପର୍ଯ୍ୟନ୍ତ ସମସ୍ତ ବିଭାଗରୁ କଣ୍ଟ୍ରାକ୍ଚୁଆଲ୍ ଉଠିଯାଇଛି। ଯଦି ଦେଖିବା, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଓଡ଼ିଶାରେ ଲାଗୁ ହେଲା, କଣ୍ଟ୍ରାକ୍ଚୁଆଲ୍ ଯେଉଁ ଓଡ଼ିଶାରେ ଲାଗୁ ହୋଇଛି, 2004 ଠାରୁ କଣ୍ଟ୍ରାକ୍ଚୁଆଲ୍ ଓଡ଼ିଶାରେ ଲାଗୁ ହୋଇଛି। ଯଦି 2013ରୁ ଆପଣମାନେ 22 ଯାଏଁ ଉଠେଇଲେ, ତାହେଲେ 2004ରୁ ଯେଉଁ 2013 ଯାଏଁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ରହିଲା, ତାଙ୍କୁ କାହିଁକି ରେଗୁଲେସନ୍ କରାଗଲା ନାହିଁ? ଏମିତି ବହୁତ ସାରା ଜିନିଷ ଆଜି ଆଲୋଚନା କରିବା। ତା ସହିତ ଦେଖିବା, 2004ର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା, 2004ରୁ 2013 ନୋଟିସ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ପୁରାପୁରି ନୋଟିସ୍ ସହିତ ଆଲୋଚନା କରିବି। 2004ରୁ 2013 ଯାଏଁ ସମସ୍ତ ବିଭାଗର କଣ୍ଟ୍ରାକ୍ଚୁଆଲ୍ ଯେଉଁ ଉଠାଇବା କଥା, ପୁରା ନୋଟିସ୍ ଆସିଛି। ଦେଖନ୍ତୁ, ଇଏ ପ୍ରଥମ ନୋଟିସ୍ ରହୁଛି ଜିଲ୍ଲା ଶିକ୍ଷା ପୁରୀ କାର୍ଯ୍ୟାଳୟ ପୁରୀ, District Education Office Puri, at post Puri ଆପଣଙ୍କ ଲେଖା ହେଇଛି। 15/11/2022ର ନୋଟିସ୍, ଲେଟର ନମ୍ବର ପଡ଼ିଛି, to all block education officer Puri district, headmaster, headmistress, all government high school। High school ଯେଉଁ ଅଛି, ପ୍ରତ୍ୟେକ ହାଇସ୍କୁଲକୁ ଲେଟର ଯାଇଛି, ଓଲ୍ଡ ଗଭର୍ଣ୍ଣମେଣ୍ଟ, ନ୍ୟୁ ଗଭର୍ଣ୍ଣମେଣ୍ଟ ଆଉ ଅପଗ୍ରେଡ଼ ULB etcetera। Subject ପୁରା ମେନସନ୍ କରାହେଲା କି submission of information in favour of contractual initial appointment employee engage in the between 2004ରୁ 2013। ପୁରା ନୋଟିସରେ ଆପଣଙ୍କର ମେନସନ୍ କରାହେଇଛି କି 2004ରୁ 2013, ଏଇଟା ଆପଣଙ୍କର ପୁରୀ ବ୍ଲକ, 2013 ଭିତରେ ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ଅଛନ୍ତି, ତାଙ୍କର ସବମିସନ୍ ଅଫ୍ ଇନଫର୍ମେସନ୍, ତାଙ୍କ ଇନଫର୍ମେସନ୍ ଦେବା ଲାଗି ପ୍ରତ୍ୟେକ ବିଓକୁ ଆପଣଙ୍କର ନୋଟିସ୍ ଜାରି ହେଇଛି, ନୋଟିସ୍ ଜାରି କରାଯାଇଛି। ଏଠି ଆପଣ ସିରିଏଲ୍ ନମ୍ବର ଅଛି, name of the employee, employee ମାନଙ୍କର ନାଁ ପଡ଼ିବ, ଡେଜିଗ୍ନେସନ୍ ପଡ଼ିବ, present of the posting, present posting ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି, ଇନିସିଆଲ ଏନଗେଜମେଣ୍ଟ ଅର୍ଡ଼ର ନମ୍ବର ପଡ଼ିବ, ଡେଟ୍ ପଡ଼ିବ, ଆଡ଼ଭାର୍ଟାଇଜମେଣ୍ଟ ନମ୍ବର, ଡେଟ୍ ପଡ଼ିବ, ଡେଟ୍ ଅଫ୍ ଇନିସିଆଲ ଜଏନିଂ କେବେ, ରେଗୁଲାରେସନ୍ କେବେ ହେଇଛନ୍ତି ନା ନାହିଁ। ତା ସହିତ ଏଠି ଯାହା ବି ମେନସନ୍ ଦିଆହେଇଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ରହିଲା ଆପଣଙ୍କର ପୁରୀ ନୋଟିସ୍। ସବୁ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆପଣଙ୍କୁ ପୁରା ମେନସନ୍ କରାଯାଇଛି କି sir, madam, for preparation of database of contractual initial employee, both teaching and non teaching। ଆପଣଙ୍କର କ୍ଲରିକାଲ ପୋଷ୍ଟ କୁହନ୍ତୁ, ପିଅନ କଥା କୁହନ୍ତୁ ବା କମ୍ପ୍ୟୁଟର ଟିଚର କଥା କୁହନ୍ତୁ, ଯାହା ବି ଅଛି ଆପଣଙ୍କ ଟିଚିଂ, ଯେଉଁମାନେ ଶିକ୍ଷକତା କରୁଛନ୍ତି, ତା ସହିତ ଯିଏ ଶିକ୍ଷକତା ବି କରୁନାହାନ୍ତି, ଟିଚିଂ ଆଣ୍ଡ ନନ୍ ଟିଚିଂ poster of Puri district who have been engage in between 2004ରୁ 2013, 2004ରୁ 2013 ଯେଉଁ କଣ୍ଟ୍ରାକ୍ଚୁଆଲ ଲାଗୁ ହୋଇଥିଲା, you are requested to submit the following information in favour of such employee in the prescribed format given below, duly filled 21/11/2022। ଏଇ ଯେଉଁ ଫର୍ମାଟ୍ ଦିଆହେଇଛି, ଏ ଫର୍ମାଟ୍ଟା ପୁରା ଫୁଲ୍ ଅଫ୍, ଏଇ ଫର୍ମାଟ୍ଟା ଫିଲ୍ଅପ୍ କରିକି 21/11/2022 ସୁଦ୍ଧା ରିପୋର୍ଟ ପଠାଇବା ନେଇକି ପଜିଟିଭଲି କୁହାଯାଇଛି। The record will be kept in on the office future guideline। ଇଏ ଗଲା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର। ନେକ୍ସଟ ଦେଖିବା, ଇଏ ଯେଉଁ ନୋଟିସ୍ ବାହାରିଛି, ଇଏ ଆପଣଙ୍କ ନୋଟିସ୍ ବାହାରିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦାର। ଲେଟର ନମ୍ବର ପଡ଼ିଛି 10400 16400। ଡେଟ୍ ଏଠି ପଡ଼ିଛି 11/11/2022ର ଇଏ ନୋଟିସ୍ଟି ଆସିଛି ବାରିପଦା ଡିଷ୍ଟ୍ରିକ୍ଟ ପାଇଁ। ଇଏ ଯେଉଁ ନୋଟିସ୍ ରହୁଛି, ଇଏ ବି ଆପଣଙ୍କର ରହୁଛି 2004ରୁ 2014। All the block education officer, ପ୍ରତ୍ୟେକ ବିଓ ପାଖକୁ ଲେଟରଟି ଯାଇଛି, ହେଡ଼ମାଷ୍ଟର କତିକି ଯାଇଛି, government high school, government US high school, Mayurbhanj district। Subject ପୁରା ମେନସନ୍ କରାଗଲା କି submission of information, information submission କରିବା ନେଇ କୁହାଯାଇଛି ଅଫ୍ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି, ଯେଉଁମାନେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଏନଗେଜ୍ ଅଛନ୍ତି 2004ରୁ 2014 ପର୍ଯ୍ୟନ୍ତ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ସବଜେକ୍ଟରେ ମେନସନ୍ କରାହେଲା କି ୱିଥ୍ ରେଫରେନ୍ସ, ସବଜେକ୍ଟରେ ମେନସନ୍ କରାହେଲା କି ସବମିସନ୍ ଅଫ୍ ଇନଫର୍ମେସନ୍ ଗଲା sir, with reference to the notification number ପଡ଼ିଲା, ଡେଟ୍ ଆପଣଙ୍କର 16/10/2022। ଜିଏ ଆଣ୍ଡ PG ପୁରା ଡିପାର୍ଟମେଣ୍ଟ ପାଖରୁ ମୋହର ବାଜିଛି, ଯେଉଁଟାକି Odisha Bhubaneswar and School Mass Education Department। Memo number ଆପଣଙ୍କ ଏଠି ପଡ଼ିଛି 28/10/2022। Details information of all the contractual teacher, peon, teacher ଯେତିକି ଅଛନ୍ତି, peon covered under contractual employment rule 2013 continuing in your office school is required in your office. In this connection, you are requested to submit in information performance enclosed 18/11/2022 ସୁଦ୍ଧା ସବୁ ଇନଫର୍ମେସନ୍ ଦେବାକୁ ଆପଣଙ୍କର କୁହାଯାଉଛି, with joining report for necessary action at this level। ଏଠି ପୁରା ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ ଅଛି, ଏ ଫର୍ମାଟ୍କୁ ଫିଲ୍ଅପ୍ କରିକି ତାକୁ ବିଓ, ଯେଉଁ ବିଓ ମାନଙ୍କୁ ଚିଠି ଦିଆହେଇଛି ଉପର ହାୟର ଏଜୁକେସନ୍ ତରଫରୁ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ଲେଟରଟି ଆସିଛି, ଅଲ୍ ବିଓକୁ ଦିଆହେଇଛି। ଗୋଟିଏ ଡିଷ୍ଟ୍ରିକ୍ଟର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେତେ ବି ସ୍କୁଲ ଅଛି, ହାଇସ୍କୁଲ ଅଛି, ନ୍ୟୁ ହାଇସ୍କୁଲ ଅଛି, ଯେତିକି ହାଇସ୍କୁଲ ଅଛି, ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ, ଟିଚିଂ ଷ୍ଟାଫ୍ ସହିତ ନନ୍ ଟିଚିଂ ଷ୍ଟାଫ୍ ଯାହା ବି ରହିଲେ, ସମସ୍ତଙ୍କର ରେଗୁଲେସନ୍ ପାଇଁ ନୋଟିସ୍ ଆପଣଙ୍କର ଆସିଯାଇଛି। ଯେଉଁଟାକି ଯେଉଁ ଦେଖିଥିବେ ଆପଣ ପହରଦିନ ଯେଉଁ ଷ୍ଟ୍ରାଇକ୍ ହେଉଥିଲା, ସଣ୍ଡେ ଦିନ, ରବିବାର ଦିନ, ଅଲଗା ଯେଉଁ ଡିଷ୍ଟ୍ରିକ୍ଟର ବାହାରିନି, ସେ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ କର୍ମଚାରୀ ଯାଇକି ଷ୍ଟ୍ରାଇକ୍ କରିଥିଲେ। ବେସିକାଲି ହାଇସ୍କୁଲ ଟିଚରମାନେ ଷ୍ଟ୍ରାଇକ୍ କରିଥିଲେ, ତାଙ୍କର ବି ଦାବି ଆପଣଙ୍କର ପୂରଣ ହୋଇଛି। ଏଥରକ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଆପଣଙ୍କର ପୁରୀ, ମୟୂରଭଞ୍ଜର ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ନୋଟିସ୍ ଆସିଛି ଆଉ ଅଲଗା ଡିଷ୍ଟ୍ରିକ୍ଟର ନୋଟିସ୍ ଆସିନାହିଁ। ଯଦି ଦେଖିବା ଏଇ 10 ଦିନ ଭିତରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର, ମାନେ ଯେତିକି ବି ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟର ରେଗୁଲାର ନୋଟିସ୍ ଆସିବ, ଯେଉଁଟାକି 2004ରୁ 2013 ପର୍ଯ୍ୟନ୍ତ ସମସ୍ତଙ୍କର ନୋଟିସ୍ ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.